ଭଉଣୀ କଙ୍କାଳ ବ୍ୟାଙ୍କକୁ ବୋହି ଚର୍ଚ୍ଚାକୁ ଆସିଥିବା ଜିତୁ ମୁଣ୍ଡାଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଲେ ରାଜ୍ୟ ସରକାର। ଘରକୁ ବିଦ୍ୟୁତ ଯୋଗାଣ ମଧ୍ୟ ହୋଇଥିବା ସୂଚନା। ଅନ୍ତର୍ଦୋୟ ଯୋଜନାରେ 50 କେଜି ଚାଉଳ ମଧ୍ୟ ଯୋଗାଇ ଦେଇଛନ୍ତି ସରକାର। ତାକୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପ୍ରଦାନ କରାଯାଇଛି। ଘଟଣାର ଆରଡିସି ତଦନ୍ତ ଶେଷ ହୋଇଥିବା ବେଳେ ଏହାର ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଆରଡିସି ଟିମ୍। ତେବେ ଜିତୁ ମୁଣ୍ଡାଙ୍କୁ ରାଜ୍ୟ ସରକାର ଆବାସ ଯୋଜନାରେ ଘର ଯୋଗାଇ ଦେଇଛନ୍ତି। ଘରକୁ ବିଦ୍ୟୁତ ଯୋଗାଣ ମଧ୍ୟ ହୋଇଥିବା ସୂଚନା। ଅନ୍ତର୍ଦୋୟ ଯୋଜନାରେ 50 କେଜି ଚାଉଳ ମଧ୍ୟ ଯୋଗାଇ ଦେଇଛନ୍ତି ସରକାର। ତାକୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପ୍ରଦାନ କରାଯାଇଛି। ଘଟଣାରେ ଆରଡିସି ତଦନ୍ତ ଶେଷ ହୋଇଥିବା ବେଳେ ଏହାର ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଆରଡିସି ଟିମ୍। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅଭିମନ୍ୟୁ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଭିମନ୍ୟୁ, ଜିତୁ ମୁଣ୍ଡାଙ୍କୁ ଆବାସ ଯୋଜନାରେ ଘର, ତା ସହିତ ଯଦି ଆମେ ଦେଖିବା ଅନ୍ତର୍ଦୋୟ ଯୋଜନାରେ ତାଙ୍କ ପାଇଁ 50 କେଜି ଚାଉଳ ଏବଂ ବିଦ୍ୟୁତ ସଂଯୋଗ ମଧ୍ୟ ଘରକୁ ଦିଆଯାଇଛି। କ'ଣ ସୂଚନା ରହୁଛି ଯେ ଏବଂ ଆରଡିସି ତଦନ୍ତ କଥା ଯେଉଁଭଳି କୁହାଯାଇଥିଲା ଯେ ଆରଡିସି ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଏ ଯେଉଁ ତଦନ୍ତ ହୋଇଛି ତାର ରିପୋର୍ଟ ମଧ୍ୟ ଦେବେ?
ନିଶ୍ଚିତ ଭାବରେ କହିପାରିବା, ଘଟଣାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହ ନେଇ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ଆରଡିସି ତଦନ୍ତ କରିବା ପରେ ପ୍ରଶାସନ ପକ୍ଷରୁ ଜିତୁ ମୁଣ୍ଡାଙ୍କ ବାର୍ଦ୍ଧକ୍ୟ ଭତ୍ତା, ତାଙ୍କୁ ଅନ୍ତର୍ଦୋୟ ଯୋଜନା ରହିଛି ସେଥିରେ ସାମିଲ କରାଯାଇଛି। ଯେହେତୁ ତାଙ୍କ ଭଉଣୀ କାଲରା ମୁଣ୍ଡାଙ୍କ ନାମ ମୃତ୍ୟୁ ପରେ ତାଙ୍କ ନାମ ପରିବର୍ତ୍ତନ କରିକି କାଲରା ଜିତୁ ମୁଣ୍ଡାଙ୍କ ନାମକୁ ଦିଆଯାଇଛି ଏବଂ ତାଙ୍କର ଘରେ ଆଜି ସକାଳୁ ସକାଳୁ ବିଦ୍ୟୁତ ସଂଯୋଗ ଚିତ୍ର ଦେଖେଇ ବିଦ୍ୟୁତ ସଂଯୋଗ ମଧ୍ୟ କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ସହାୟତା ଯୋଗାଯାଇଛି। ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଟ୍ୟୁବୱେଲ ନଳକୂପ ଖୋଳିବା ପାଇଁ କରାଯାଇଛି ଏବଂ ଯୋଉ ଘର ପାଇଁ ଏକ କାର୍ଯ୍ୟାଦେଶ ମଧ୍ୟ ତାଙ୍କୁ ଦିଆଯାଇଛି। ସମସ୍ତ ବ୍ୟବସ୍ଥା ଦିଆଯାଇଛି। ଅନ୍ୟପକ୍ଷରେ ଯଦି କହିବା, ତାଙ୍କୁ ସହାୟତାର ହାତ ଛୁଟି ବିଭିନ୍ନ ସଂଗଠନ ପକ୍ଷରୁ ଜିତୁ ମୁଣ୍ଡାଙ୍କୁ ଏବେ ସହାୟତାର ହାତ ଛୁଟିଛି। ତେବେ ଜିତୁ ମୁଣ୍ଡା ବର୍ତ୍ତମାନ ତାଙ୍କ ଯୋଉ ଘର ଇଏ ହଉଛି ସେଇ ଘର, ସେହି ଘରେ ହିଁ ଜିତୁ ମୁଣ୍ଡା ରୁହନ୍ତି। ତାଙ୍କ ଯୋଉ ରହିଛନ୍ତି କାଲରା ମୁଣ୍ଡା, ଏଇ ଘରେ କାଲରା ମୁଣ୍ଡା ରହୁଥିଲେ। କାଲରା ମୁଣ୍ଡାଙ୍କ ସହିତ ଜିତୁ ମୁଣ୍ଡା ଭାଇ ଭଉଣୀ ରହୁଥିଲେ। ଯେହେତୁ କାଲରା ମୁଣ୍ଡା ଆଉ ଜିତୁ ମୁଣ୍ଡା ଗୋଟିଏ ଘରେ ଯେହେତୁ ଅବିବାହିତ ଦି ଜଣ ଥିଲେ, ଯଦିଓ କହିବା କାଲରା ମୁଣ୍ଡା ବିବାହ କରିଥିଲେ କିନ୍ତୁ ତାଙ୍କ ସ୍ୱାମୀ ନଥିଲେ, କିନ୍ତୁ ଜିତୁ ମୁଣ୍ଡା ସମ୍ପୂର୍ଣ୍ଣ ଅବିବାହିତ। ସେ ଭଉଣୀ ରୋଷେଇ କରେ ଏବଂ ଭଉଣୀ ସହିତ ସେ ଗୋଟିଏ ଘରେ ହିଁ ଚଳାଚଳ କରନ୍ତି ଏବଂ ଯେତେବେଳେ ଟଙ୍କା ଉଠାଣ କରନ୍ତି, ଟଙ୍କା କାଲରା ମୁଣ୍ଡା ଜିତୁ ମୁଣ୍ଡା ବ୍ୟାଙ୍କ ଯାଇକି ସେ ବ୍ୟାଙ୍କ କାଲରା ମୁଣ୍ଡା ଟିପ ଚିହ୍ନ ଦେଇକି ସମୟରେ ପଇସା ଯାହା ପଡିଛି ସେ ପଇସାକୁ ନେଇକି ଆସନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କାଲରା ମୁଣ୍ଡାଙ୍କର ମୃତ୍ୟୁ ଘଟିଛି, ସେ ସମୟରେ କାଲରା ମୁଣ୍ଡା ଆଉ ବ୍ୟାଙ୍କ ଜିତୁ ମୁଣ୍ଡା ଏକାକି ଯାଇକି ପଇସା ମାଗିଛନ୍ତି, ସେ ସମୟରେ ଆଉ ତାଙ୍କୁ ବ୍ୟାଙ୍କ ଅଧିକାରୀ ଦେଇନାହାନ୍ତି। ପରବର୍ତ୍ତୀ ସମୟରେ ଯାହା କାଲରା ମୁଣ୍ଡାଙ୍କ କଙ୍କାଳକୁ ଜିତୁ ମୁଣ୍ଡା ନେଇକି ବ୍ୟାଙ୍କରେ ପହଞ୍ଚିଛନ୍ତି ଏବଂ ତାହାକୁ ତଦନ୍ତ ଆରଡିସି ତଦନ୍ତ କଲା ପରେ ଆଜି ବର୍ତ୍ତମାନ କାଲରା ମୁଣ୍ଡା ଯୋଉ ଜିତୁ ମୁଣ୍ଡାଙ୍କ ପାଖରେ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଜିତୁ ମୁଣ୍ଡା ବର୍ତ୍ତମାନ ଅଛନ୍ତି, ଜିତୁ ମୁଣ୍ଡାଙ୍କ ହଁ କଣ କହିବା, ଘଟଣା କିଭଳି ଥିଲା? ଭଉଣୀର ମୃତ୍ୟୁ କଙ୍କାଳକୁ ନେଇକି ଗଲେ, ବ୍ୟାଙ୍କ ବାଲା ଟଙ୍କା ଦେଲେନି, କେମିତି ଥିଲା ଆଉ ବର୍ତ୍ତମାନ କଣ ସହାୟତା ମିଳିଛି, କଣ କହିବେ?
ହଁ ଭଉଣୀ, ମୁଁ ଯାଇଥିଲି ବ୍ୟାଙ୍କ ପଠେଇ ଦେଇଥିଲୁ, ଗଲି ଯଦି ପଇସା ଦେଲେନି ବ୍ୟାଙ୍କ ବାଲା। ତାପରେ ମତେ କହିଲା ନେଇକି ନେଇ ଆଣ, ଆଉ ପଇସାଟା ତା ନାଁରେ ରଖା ହେଇଛି, ଆଉ ତା ନାଁରେ ରଖା ହେଇଛି, ତାର କାଶୀପୁରରେ ତାକୁ ଦେବି ବୋଲି କହିଥିଲା। କହିଲା ଦେବି ନାହିଁ, ନହେଲେ ଆଉ ଯା ନେଇକି ଆସିବୁ କହିଲା, ନେଇକି ଗଲି।
ଆଚ୍ଛା, ବର୍ତ୍ତମାନ ତମକୁ କଣ କଣ ମିଳିଲାଣି ସବୁ, କଣ କଣ ମିଳିଲାଣି ଭତ୍ତା ବା କଣ କଣ ସବୁ ମିଳିଛି?
ନା।
କଣ କଣ ମିଳିଛି?
ଭତ୍ତା ମିଳିଲା, ଆଉ ତରକାରୀ ପତ୍ର ସବୁ ମିଳିଲା, ଆଲ ମିଳିଲା, ଆଉ ଚାଉଳ ମିଳିଲା, ସବୁ ରସୁଣ ପିଆଜ ଚାଉଳ ଫାଉଳ ସବୁ ମିଳିଗଲା।
ଚାଉଳ ଆଉ କଣ ମିଳିଲା?
ଆଉ ସବୁ ଦେଇଛନ୍ତି।
ନିଶ୍ଚିତ ଭାବରେ ତାଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯାଇଛି। ଚାଉଳ ଦିଆଯାଇଛି, ରାସନ କାର୍ଡ ଯୋଉ ନାମ ତାଙ୍କର ନଥିଲା, କାଲରା ମୁଣ୍ଡାଙ୍କ ନାମ ପରିବର୍ତ୍ତନ କରିକି ଜିତୁ ମୁଣ୍ଡାଙ୍କ ନାମକୁ ଦିଆଯାଇଛି ଏବଂ ତାଙ୍କୁ ଯୋଉ ଘର ରହିଛି, ଯୋଉ ଘରେ ଅଛନ୍ତି, ତାଙ୍କୁ ମଧ୍ୟ ଏକ ନୂତନ ଘରର କାର୍ଯ୍ୟାଦେଶ ମିଳିବ ବୋଲି କୁହାଯାଇଛି ଏବଂ।
ତାଙ୍କର ବିଦ୍ୟୁତ ସଂଯୋଗ କରାଯାଉଛି। ସେ ବିଦ୍ୟୁତ ବର୍ତ୍ତମାନ ଯେହେତୁ ଅନ୍ଧାରରେ ରହୁଥିଲେ ଏବଂ ତାଙ୍କର ବିଦ୍ୟୁତ ସଂଯୋଗ ମଧ୍ୟ କରାଯାଇଛି। ସେ ଚିତ୍ର ବର୍ତ୍ତମାନ ତାଙ୍କ ଘରେ ସମ୍ପୂର୍ଣ୍ଣ ହେଇଯାଇଛି, ସେ ଆଲୁଅ ବି ମଧ୍ୟ ଜଳୁଛି। ଇଏ ଏ ପାଖରେ ରହନ୍ତି ଯେହେତୁ କାଲା, ଇଏ ତାଙ୍କ ଭାଇ, ଆମେ ଦେଖିବା ତାଙ୍କ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ଶଙ୍କରା ମୁଣ୍ଡା, ଯାହାଙ୍କୁ 3 ଜଣ ଲିଗାଲ ହେୟାର ଭାବରେ ପ୍ରଦାନ କରାଯାଇଥିଲା। କଣ କହିବେ, କଣ ନା କଣ କିଭଳି ହେଲା ସେଦିନ ଘଟଣା, କେମିତି କଣ ହେଲା?
କଣ କରିବା, ସେ ତ ମୁଁ ଯାଇଛି ଆଉ ଘଟଣାକୁ ନେଇକିନା ମଲେ ପଶି ଆଉ।
ଆଚ୍ଛା, ତାପରେ
ମଲେ ପଶି ନେଇକିନା ଯାଇଛି, ଆମେ ଘରେ ନ ହତିନୁ। ଆଜ୍ଞା, ତାର ମନେ ମନେ ନେଇକି ପଳେଇଛି ଆଉ ପଇସା ଭତ୍ତା ନାଇଁ ନା ସେ ଭଉଣୀଟାରେ ସେ ବର୍ଦ୍ଧବିକା ପଇସା ନ ପାଇଲା ବେଳେ ସେ ବ୍ୟାଙ୍କ ବାଲା ପଠେଇଥିବ, ଯା ତୋର ଭଉଣୀକୁ ନେଇ ଆଣିବୁ, ତୋ ପଇସା ନେଇ କହିଥିବ ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ, ପଇସା ପାଇଁ ତାଙ୍କୁ କହିଲେ ଭଉଣୀ କି ନେଇକି ଯେହେତୁ ମୁଣ୍ଡା ସମ୍ପ୍ରଦାୟର ସେ, ତାଙ୍କୁ କଣ ସେ ଚିନ୍ତା କରିଛନ୍ତି ଏବଂ ସିଧାସଳଖ ଯାଇକି ତାଙ୍କ ପୋତା ହେଇଥିବା ଶବ କଙ୍କାଳକୁ ନେଇଛନ୍ତି, ଯୋଉଟା କି ଆଜି ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି।